ଦୀଘାରେ ଜଗନ୍ନାଥ ଧାମ ବିବାଦ ପ୍ରସଙ୍ଗ ପ୍ରେସ୍ ବିଜ୍ଞପ୍ତିରେ ଗଜପତିଙ୍କ ସ୍ପଷ୍ଟୋକ୍ତି। ପୁରୀ ଛଡ଼ା ଅନ୍ୟତ୍ର ଜଗନ୍ନାଥ ଧାମ ହେବନି, ମୁକ୍ତିମଣ୍ଡପ ଆଧାରରେ ଗଜପତିଙ୍କ ସ୍ୱୀକାରୋକ୍ତି। ଗଜପତି କହିଛନ୍ତି, ପ୍ରାମାଣିକ ତଥ୍ୟ ଦେଇଛି ପୁରୀ ମୁକ୍ତିମଣ୍ଡପ। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ସ୍ପଷ୍ଟ ଲେଖାଅଛି, ଧାମ, ମହାପ୍ରସାଦ ଓ ମୁକ୍ତିମଣ୍ଡପ ଶ୍ରୀକ୍ଷେତ୍ରରେ ହିଁ ହୋଇପାରିବ। ଗଜପତିଙ୍କ ପ୍ରେସ୍ ବିଜ୍ଞପ୍ତି ପରେ ଦୀଘା ବିବାଦ ବଢ଼ିଛି। ତୁରନ୍ତ ଜଗନ୍ନାଥ ଧାମ ହଟାଇବାକୁ ଦାବି ତେଜିଛି। ଏବେ ଆସନ୍ତୁ ଦେଖିବା କ'ଣ ଥିଲା ଗଜପତିଙ୍କ ପ୍ରଶ୍ନ ଏବଂ ମୁକ୍ତି ମଣ୍ଡପ କ'ଣ ଉତ୍ତର ଦେଇଥିଲା। ଗଜପତିଙ୍କର ପ୍ରଶ୍ନ ରହିଥିଲା, ମହାପ୍ରଭୁଙ୍କ ମୂଳ ଆବିର୍ଭାବ ତଥା ଆରାଧନା ପୀଠ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ମୁକ୍ତି ମଣ୍ଡପ ଏହି ପ୍ରଶ୍ନର ଉତ୍ତର ଦେଇ କହିଥିଲା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ପୀଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତେବେ ପ୍ରଶ୍ନ ରହିଥିଲା ମହାରାଜ ବା ଗଜପତି ଦିବ୍ୟସିଂହ ଦେବଙ୍କର ଯେ ପୁରୀ ବ୍ୟତୀତ ଅନ୍ୟ ସ୍ଥାନକୁ ଶ୍ରୀ ଜଗନ୍ନାଥ ଧାମ ନାମିତ କରାଯାଇପାରିବ କି? କିନ୍ତୁ ମୁକ୍ତି ମଣ୍ଡପ ଏହି ପ୍ରଶ୍ନର ଉତ୍ତର ଦେଇ କହିଥିଲା ଯେ ପୁରୀ ବ୍ୟତୀତ ଅନ୍ୟ ସ୍ଥାନକୁ ଶ୍ରୀ ଜଗନ୍ନାଥ ଧାମ ନାମିତ କରାଯାଇପାରିବ ନାହିଁ। ଗଜପତି ପଚାରିଥିଲେ ଯେ ଦାରୁ ବ୍ରହ୍ମଙ୍କ ପାଷାଣ ପ୍ରତିମା ନିର୍ମାଣ କରାଯାଇ ନୀତିକାନ୍ତି ଅନୁମତି ଦିଆଯାଇପାରିବ କି? କିନ୍ତୁ ମୁକ୍ତି ମଣ୍ଡପର ଉତ୍ତର ରହିଥିଲା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ମାଳବ ଦେଶର ଶାସକ, ଚାହିଁଥିଲେ ମନ୍ଦିର ତାଙ୍କ ରାଜ୍ୟରେ କରିପାରିଥାନ୍ତେ। କିନ୍ତୁ ମହାରାଜ ଏହି ସ୍ଥାନର ମାହାତ୍ମ୍ୟ ଜାଣି ନିଜର ସର୍ବସ୍ୱ ପରିତ୍ୟାଗ କରି ଏଠାରେ ମନ୍ଦିର ନିର୍ମାଣ କରିଥିଲେ। ତେବେ ଗଜପତି ମହାରାଜାଙ୍କର ପରବର୍ତ୍ତୀ ପ୍ରଶ୍ନ ଉପରେ ଯଦି ଆମେ ନଜର ପକାଇବା, ତେବେ କିଛି ଏଭଳି ଥିଲା ଯେ ମହାପ୍ରଭୁଙ୍କ ମୂଳପୀଠ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଇପାରିବ କି? ମୁକ୍ତି ମଣ୍ଡପ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲା ଯେ ଏହାର ବ୍ୟତିକ୍ରମ ହେବା ଅର୍ଥ ମହାପ୍ରଭୁଙ୍କ ଅପମାନ। ମହାପ୍ରଭୁ ନିଜେ ଏ ପ୍ରସଙ୍ଗରେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ଦାରୁ ବ୍ୟତିରେକ ଅନ୍ୟ କୌଣସି ଧାତୁ ବା ଶିଳାରେ ନିର୍ମାଣ କରି ପୂଜା କରିବା ଅନୁଚିତ, ଶାସ୍ତ୍ର ସମ୍ମତ ନୁହେଁ। ଅନ୍ୟ ଜଗନ୍ନାଥ ମନ୍ଦିରରେ ସମର୍ପିତ ନୈବେଦ୍ୟକୁ ମହାପ୍ରସାଦ କୁହାଯିବା ଶାସ୍ତ୍ର ସମ୍ମତ ନୁହେଁ ବୋଲି ଗଜପତିଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ମୁକ୍ତିମଣ୍ଡପ।